ପାଣି ପାଇଁ ଗ୍ରାମରେ ଚାଲିଛି ମହାଭାରତ। ଖରାଦିନରେ ପାଣି ବୁନ୍ଦାଏ ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ନା ଅଛି ନଳକୂଅ, ନା ଅଛି ପାଣି ପାଇଁ ସରକାରୀ ବ୍ୟବସ୍ଥା। ଏଠି କିନ୍ତୁ ଗ୍ରାମ ବସ୍ତିରେ ପାଣି ପାଇଁ ଚାଲିଛି ମହାଭାରତ। ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ବିଲତରୁଆ ଗ୍ରାମରେ ଗ୍ରାମବାସୀମାନେ ମିଶିକି ପାଣି ପାଇଁ ବୋରିଂର ବ୍ୟବସ୍ଥା କରିଥିଲେ। ମାତ୍ର ସେହି ଗ୍ରାମର ଜାଭିଦ ନାମକ ଜଣେ ବ୍ୟକ୍ତି କୌଣସି କାରଣକୁ ନେଇ ରାତି ଅଧରେ ଆସି ବୋରିଂ ପାଇପକୁ ଶାବଳରେ ଭାଙ୍ଗି ପକାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର କିଛି ଲୋକେ ଜାଭିଦଙ୍କ ଘରକୁ ଯାଇ ପଚାରିବାରୁ କିଛି ଯୁବକ ଓ ତାର ପରିବାର ଲୋକେ ଗ୍ରାମବାସୀମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୁଣ୍ଡା ସାଜି ଧାର ଅସ୍ତ୍ର ଦେଖାଇ ଆକ୍ରମଣ କରିଥିବା ଗ୍ରାମବାସୀମାନେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଥାନାରେ ଏତଲା ଦେବା ସହ ଟାଙ୍ଗୀ ପୋଲିସ ଏହାର ସଠିକ ତଦନ୍ତ କରି ଓ ସତ୍ୟାସତ୍ୟ ସାର୍ବଜନୀନ କରିବା ପାଇଁ ଏକ ପ୍ରେସମିଟ୍ ମାଧ୍ୟମରେ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ନାଁ ହେଲା ସରିଫ ଖାଁ ଓ ବିଲତରୁଆ ଗ୍ରାମ ତରଫରୁ ମୁଁ କହୁଛି।
କଣ ହେଇଛି, କଣ କୁହନ୍ତୁ?
ଏ ହେଇଛି କଣ, ଏଇ ଯୋଉ ପାଣିକୁ ନେଇକି ଯୋଉ ଗଣ୍ଡଗୋଳଟା ସୃଷ୍ଟି ହେଲା, ସେଇଟାକୁ ଆମେ ଦୃଢ଼ ମାନେ ନିନ୍ଦା କରୁଛୁ ଯେ ଏଇ ଦି ତିନି ଜଣ ଲୋକଙ୍କ ସକାଶେ ଗାଁର ପାଇପଟା ଭାଙ୍ଗିଲା ସେ ଜାବିଦ। ତାପରେ ନା ପିଲା ଯେତେବେଳେ ଗାଁ ତରଫରୁ ପଚାରିଲେ, ତା ଭିତରୁ ହେଲା ଗଣ୍ଡଗୋଳଟା ହେଇଯାଇଛି। କିନ୍ତୁ ଇଏ ଗଣ୍ଡଗୋଳଟାକୁ ନେଇକି ସେ କହୁଛି ପଞ୍ଚମ ଗ୍ରୁପକୁ ନେଇକି, ପଞ୍ଚମ ଗ୍ରୁପର କୁ ନେଇକି ସେ ଆଡ଼ କରୁଛି। ଆଉ ଆମର ଯୋଉ ପଣ୍ଡା ବାବୁ ଅଛନ୍ତି, ତାଙ୍କ ନାଁରେ ଇଏ ତାର ଯେ ତାଙ୍କ ଦ୍ୱାରା ପ୍ରୋତ୍ସାହିତରେ ହେଇଛି ବୋଲି ସେ ତାର କହୁଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ଏ ଯୋଉ ଜିନିଷ ସେ ଏଠି ଗାଁ ଇସ୍ୟୁଟାକୁ ନେଇକି ଅଲଗା ଜାଗାରେ ବଜେଇକି ଗାଁ ଜାଗାର ଯୋଉ ଏପଟ ସେପଟ ସବୁ ପିଲାଙ୍କୁ ନେଇକି ଯୋଉ ଅଶାନ୍ତିର ସୃଷ୍ଟି କରୁଛି, ଗୋଟା ଯୋଉ ଜିନିଷ ହେବାକୁ ଯାଉଛି, ଆର ପୁରା ଗୋଟେ ଗ୍ରାମବାସୀ ଭିତରେ ବହୁତ ଗୋଟେ ଅଲଗା ପ୍ରକାର ହେବାକୁ ସେ ଚାହୁଁଛି।
କରିକି ସମସ୍ତଙ୍କୁ ଘରକୁ ଦେଲେ। ଠିକ 3-4 ଦିନ ଠିକ ଶାନ୍ତି ରୂପରେ ପାଣି ପହଞ୍ଚିଲା। ତାପରେ ନିଜ ନିଜ ଭିତରେ ବ୍ୟକ୍ତିଗତ ତାଙ୍କର କଣ ଗଣ୍ଡଗୋଳ ଅଛି, ତାକୁ ଆଣିକି ପାଇପକୁ ଛିଡେଇବା ଏବଂ ପାଇପକୁ ମାରିକି ଭାଙ୍ଗିଦେବା ଦ୍ୱାରା ବର୍ତ୍ତମାନ ଗାଁରେ ପାଣି ନାହିଁ। ଲୋକଙ୍କ ଘରେ ପାଣି ପିଇବା ପାଇଁ ନାହିଁ କି ଗାଧୋଇବା ପାଇଁ ନାହିଁ। ଆପଣ ଜାଣିଥିବେ, ଅଧିକାଂଶ ପାଣି ଦରକାର, ସ୍ତ୍ରୀ ଲୋକଙ୍କୁ ପାଣି ଦରକାର। ପୁରୁଷ ଲୋକଙ୍କୁ ଗୋଟେ ବାଲ୍ଟି ହେଲେ ଗାଧେଇ କାମ ସରିଗଲା, କିନ୍ତୁ ସ୍ତ୍ରୀ ଲୋକଙ୍କୁ ସବୁଠୁ ଅଧିକ ପାଣି ଦରକାର। ରୋଷେଇ ପାଣି ଦରକାର, ଗାଧୋଇବା ପାଇଁ, ଲୁଗା କାଚିବା ପାଇଁ।
ଆଜ୍ଞା।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ରୋଜିନା ବେଗମ। ସେଦିନ ରାତିରେ ଆମେ ଏଇଠି ବସିଥିଲେ। ପୁଣି ଆମ ଯୋଉ ରାଜା ଭାଇ ଆଉ ଆମର କସର ଭାଇ ଏସବୁ ସମସ୍ତେ ନିମାଜ ପଢିବାକୁ ଯାଇଥିଲେ। ସେତେବେଳେ ଆସିଲେ, ଦେଖିଲେ ସେ ଯୋଉ ଜାବିଦ ଯୋଉ ପୁଅ, ସେ ଆସିକିନା ଆମେ ଯୋଉ ପାଇପ ଇଏ ସବୁ ଭାଙ୍ଗିକିନା ସେଇଠି ପକେଇ ଦେଇକି, ହଁ, ସେ ଘରକୁ ପଳେଇଗଲା। ଏମାନେ ଆମ ଘର ଯେତେ ଆମର ଯୋଉ ପିଲାମାନେ ସମସ୍ତେ ଗଲେ, ଆଉ ତୁ ପାଇପ୍ କାହିଁ ଭାଙ୍ଗିଲୁ? ସେଇ ସକାଶେ ସେ ତାକୁ ପଚାରିବାକୁ ଘରକୁ ଗଲେ। ହଁ, ସେ ଘରକୁ ଯେମିତି ଯାଇକିନା ପଚାରିଲେ, ସେମାନେ କଣ କରିଲେ ନା, କାହିଁ ତମେ ପଚାର, କଣ ଭାବିଲେ ତମେ ଆସିଲ, କାହିଁକି ଏଠି ଆସିଲ ଆମ ଘରକୁ, ଇଆଡେ ସିଆଡେ। ତାହେଲେ ସେ ଯୋଉ ନୁରଜାହାନ ବିବି, ତା ମା, ଜାବିଦର ମା ନୁରଜାହାନ ବିବି, ସେ କଣ କରିଲେ ନା ଗୋଟେ ଲାଠି ଆଣିକି ଲାଠି ଚାର୍ଜ କରିଲା। ପୁଅ ପିଲାଙ୍କୁ ଯଦି ଲାଠି ଚାର୍ଜ କରିବ ଗୋଟେ ଝିଅ ପିଲା, ସେ ଝିଅ ହେଇକି ଆଉ କଣ ମର୍ଦ ପିଲା ସେମିତି ଅନେଇକି ରହିଥିବେ? ସେ ଛଡା ଛୁଡି ଏମିତି କରିଲେ ଏଡେ ତା ପୁଅ, ଚାରିଟା ପୁଅ, ଜାବିଦ, ତା ବବଲୁ, ଆଉ ଗୋଟେ ଠୁକଲୁ, ଆଉ ଗୋଟେ ଗୋଲ୍ଡେନ, ତାର ଚାରିଟା ପୁଅ ଜିନିଷ ପତ୍ର ଫାରସା ଭୁଜାଲି ନେଇକି ପୁରା ଏକଦମ ଆସିକି କାରଣ ଆମକୁ ତମକୁ ଚିରିଦବୁ, ଫାଡ଼ିଦବୁ। ସେଇଠି ବେଳେ ଛଡା ଛୁଡି ହେଲା ବେଳେ ତାଙ୍କର ସମସ୍ତଙ୍କର, ତା ପୁଅର, ତା ମାର ସେ ଛୁରୀରେ ଇଆଡେ ସିଆଡେ ହେଇକିନା ଚିରାଚିରି ହେଇଯାଇଛି। ହେଲେ ଆମ ଘର ସମସ୍ତେ ଗଲେ ପଚାରିବାକୁ, ଦେଖିଲେ ଝାମଲା ଫାମଲା କରୁଛି। ସେ ଛଡା ଛୁଡି ହେଲା ବେଳେ ତାଙ୍କ ସେ ଜିନିଷରେ ତାଙ୍କର ଇଆଡେ ସିଆଡେ ହେଇକିନା ତାଙ୍କର ଖଣ୍ଡିଆ ଖବଡା ହେଲା। ପୁଣି ଆଜିର ମୋ କହିବାର କଥା, ସେ ନିଜ ବଡାବଡି ହେଇକିନା ଆମକୁ ମାନେ ସୁଖେ ସୁଖେ ସେ କାହିଁକି ଆମକୁ କେସ୍ ଦେଲେ? ଆମ ପୁଅ ମୋର ପିଲାମାନଙ୍କର ତାଙ୍କୁ ବି ନେଇକି ଥାନାରେ ପୁର ଆଉ ଆମର ନ୍ୟାୟ କର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।